ବାଘ ଛାଲ କୋଉଠି ଜବତ ହେଲାଣି, କୋଉଠି ହରିଣ ଚମଡ଼ା ଚାଲାଣ ହେଲାଣି, ହାତୀ ଦାନ୍ତ ବିକ୍ରି ହେଉଛି। ଆହୁରି ପୁଣି କେତେବେଳେ ଘରେ ହାତୀ ପଶିଯାଉଛି ତ କେତେବେଳେ ଗାଁରେ ଯାଇକି ବାଘ ପଶିଲାଣି। ମାନେ ପୁରା ତୋର ଦିନେକୁ ମୋର ଦିନେ। ଆଚ୍ଛା, ଏମିତି କଥା କି? ତାହେଲେ ଆଜି ନନ୍ଦନକାନନ ନା ଶିମିଳିପାଳ ବୁଲିବାକୁ ଯିବା ବା? ନା ମ, ବୁଲିବା କ'ଣ, ବୁଲିବା ନେଇ, ଆଜି ଶୁଣିବା। ଆଲୋ, କ'ଣ ଶୁଣିବା? ଏଇ ଟପିକ୍ ଉପରେ ଆମ ଦର୍ଶକମାନଙ୍କର ମତ। ଏଇ ତ ଆଉ କୋଉ କୋଉ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କଠୁ ଶୁଭ ପକେଇଦେବା।
100% ହେବ। 2023, 2024, 25 ଦେଖନ୍ତୁ, ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଇଲୋ ବୋଉ, ଇଏ ଭାଇ ଆମର ତ କ'ଣ ଆରମ୍ଭରୁ ଏମିତି କହିଲେଣି। ଆଲୋ, କ'ଣ ହବ?
ଓଡ଼ିଶା ପୁରା ଲୋପ ହେଇଯିବ।
କ'ଣ ଓଡ଼ିଶା ଲୋପ ହେଇଯିବ? ଆଲୋ, ଆମେ ତ ଜୀବଜନ୍ତୁ ଲୋପ ପାଇଯିବ ବୋଲି ଟେନସନରେ ଥିଲୁ, ଇଏ କ'ଣ ଏମିତି କହିଲେଣି?
ଆମେ ଘରେ ବସିକି ଖାଉଥିଲୁ, ସେ ବାଘ ଭାଲୁ ଆସିକି ଆମକୁ ଖାଇକି ଲାଷ୍ଟକୁ ପୁରା ଲୋପ ପାଇଯିବ ପୁରା ବସିକି ଆଉ।
ରାମ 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 ରାମ, ହଇରେ ନାରାୟଣ, ଇଏ ଭାଇ ଯାହା କହିଲେଣି ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ରେ। ଏମିତି କିଏ କରୁଛି କିଏ ଜାଣି?
ସବୁରି ମୂଳରେ ଆମେ। ସିଏ ହେଉଛି ଡିପାର୍ଟମେଣ୍ଟ ହଉ, ମାନେ ହେଉଛି ବନ ବିଭାଗ ହଉ କି ଆମେ ହଉ, ଯାହା ହୁଏ, ସବୁ ଇନକ୍ଲୁଡ଼ ନ ରହିଲେ କିଛି ହେଇପାରିବନି। ସବୁ ରହିକି ପୁରା ଇଏ ସବୁ ପୁରା ଲୋପ, ଲାଷ୍ଟକୁ ପୁରା ଦେଶ ବି ଲୋପ ପାଇଯିବ ପୁରା ଟୋଟାଲି।
ଇଲୋ ବାପା, ଦେଖିଲେ, ଦେଶ ବି ପୁରା ଲୋପ ପାଇଯିବ ବୋଲି କହିଲେଣି ଭାଇ ଆମର। ଯାହା କରେ ନାରାୟଣ, ମୁଁ ତ ଭାବୁଛି ମୁଁ ଅଲଗା କେଉଁ ଗ୍ରହକୁ ପଳେଇବି। ଆରେ, ଅଲଗା ଗ୍ରହକୁ ଯିବୁ ଯେ, ଆଜି ଦିନଟା ମାନେ ଆଉ କିଛି ମତାମତ ନେଇକି ତ ଯା। ଓ ହେଇଲୋ, ଆଉ ଜଣେ ବଡ଼ ଭାଇ ବି ଦିଶିଲେଣି, ଚାଲ ତାଙ୍କଠୁ ମତଟା ଶୁଣିଦେବା କ'ଣ ସେ କହୁଛନ୍ତି।
ଦେଖନ୍ତୁ, ମୁଁ ତ ଏ ବିଷୟରେ ମୋ ଅଭିଜ୍ଞତା ଯେତିକି ମୁଁ ସେତିକି ହିଁ କହିବି। ମୁଁ କାହା କଥା ନେଇ, ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ଦେଖିଛି, ମିଡ଼ିଆ ଦେଖିଛି କି ମୁଁ ଟିଭି ନ୍ୟୁଜ୍ ମାଧ୍ୟମରେ ହେଉ କି ବାହାର ୟୁଟ୍ୟୁବର ମାଧ୍ୟମରେ ହେଉ, ମୁଁ ସେମାନଙ୍କ ଭିଡ଼ିଓ ଯାହା ଦେଖିଛି ମୁଁ ଉପକୃତ ହେଇଛି। ମୋ ଅଭିଜ୍ଞତାଟା ମୁଁ କହିବି।
ସତରେ ଭାଇ ଆମର ଫୁଲ୍ ଏକ୍ସପିରିଏନ୍ସ, ମାନେ ପୋଖତ ଅଭିଜ୍ଞ ଲୋକ। ଆଉ ହଉ ଭାଇ, କୁହନ୍ତୁ କୁହନ୍ତୁ।
ଆମର ଓଡ଼ିଶାକୁ ଛାଡ଼ିଦେଲେ ବାହାର ଦେଶରେ ମୁଁ ଦେଖିଛି ଜୀବଜନ୍ତୁମାନଙ୍କ ପାଇଁ ଗୋଟେ ଆମର ସ୍ପେଶାଲ ଗୋଟେ ତିଆରି କରାହେଇଛି, ଯେଉଁଟାକି ବିରାଟ ବଡ଼ ଏରିଆ, ପଶୁ ଜନ୍ତୁ ସବୁ ସେଇଠି ରହିଲେ ଆଉ ସେମାନେ ଲୋକମାନଙ୍କ ଜନବସତିକୁ ଆଗେଇଲେ ନାହିଁ।
ଆଲୋ ଭାଇ ଆମର ଓଡ଼ିଶା କି ଭାରତକୁ ଛାଡ଼ିକି ଏମିତି କେଉଁ ଦେଶ କଥା କହୁଛନ୍ତି କି? ହୁଁ, ବୁଝିଲୁ ନାରାୟଣ, ତୋର ସବୁବେଳେ ଅଧାରୁ ପେଣ୍ଟ ଢିଲା, ପୁରା କିଛି ଶୁଣୁନୁ।
ତ ସେଇ ଜିନିଷ ମୁଁ ଦେଖିଲି, କେନିଆରେ ଗୋଟେ ଜାଗା ଦେଖିଲି ମୁଁ, ତାଙ୍କର ଏତେ ବଡ଼ ଏରିଆ ଯେ ଟୁରିଷ୍ଟମାନେ ବାହାର ଦେଶରୁ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ତାଙ୍କୁ ପଇସା ବି ମିଳୁଛି ସେ ଟୁରିଷ୍ଟମାନଙ୍କ ପାଖରୁ। ଟେଣ୍ଟ ଲଗା ହେଇଛି ସେ ଅଭୟାରଣ୍ୟ ଭିତରେ, ଲୋକମାନେ ରାତିରେ ରହୁଛନ୍ତି। କୌଣସି ଅଭୟାରଣ୍ୟ ତାଙ୍କୁ କୌଣସି ପ୍ରକାର ଅସୁବିଧା କରୁନାହାନ୍ତି। ସେଇ ଯେଉଁ ଲୋକମାନେ ରହୁଛନ୍ତି ସେ ଟେଣ୍ଟ ଭିତରେ, ଅଭୟାରଣ୍ୟ ତାଙ୍କ ଜାଗାରେ, ଲୋକମାନେ ଟୁରିଷ୍ଟ ତାଙ୍କ ଘର ଭିତରେ ରହିଲେ।
ଓହୋ, ଭାଇ ଆମର ଯାଇକି କେନିଆରେ। ହେଲେ ଭାଇ, ଏମିତିଆ ସୁବିଧା କ'ଣ ଆମ ଦେଶ କି ରାଜ୍ୟରେ ନାହିଁ କି?
ଅଛି ସାର୍, କିନ୍ତୁ ସେଇଟା ଭଲ ଭାବରେ ସେଇଟାକୁ ଆମର ବିସ୍ତାର କରାଯାଇ ପାରିନାହିଁ କୌଣସି କାରଣରୁ, କେଉଁଥିପାଇଁ ମୁଁ ସେଇଟା ଜାଣିନି। ଟୁରିଷ୍ଟ କେତେ ଜଣ ଆସୁଛନ୍ତି ଆପଣ ବି ନିଜେ କୁହନ୍ତୁ।
ହଁ, ଇଏ ବି ପରଫେକ୍ଟ କଥା ଆଜ୍ଞା। ଯାହା କହରେ ନାରାୟଣ, ଭାଇ ଆମର ସତରେ ବହୁ ରିସର୍ଚ୍ଚ କରିକି କହିଛନ୍ତି।
ଆମେ ତ ଗୋଟେ ବେଡ଼ରୁମ୍ରେ ରହିପାରୁନୁ ନା, ଆମେ ଯେତେ ବଢ଼ି ବଢ଼ି ଯାଉଛୁ ଆମକୁ 2 BHK ଦରକାର, 3 BHK ଦରକାର। ଆମର ଯଦି ଏତେ ଏତେ ଆଶା, ଜୀବଜନ୍ତୁଙ୍କର ବି ନିହାତି ଆଶା ଥିବ।
ଆଜ୍ଞା, ଏକଦମ ସତ କଥା। କିଲୋ, ସେ ଜୀବଜନ୍ତୁ ହେଲେ ବୋଲି କ'ଣ ତାଙ୍କର ମନ ନାହିଁ ନା ଜୀବନ ନାହିଁ ବା?
ନିଜର ଅନୁଚିନ୍ତାକୁ ମୁଁ କହିଲି, ଯେଉଁଟା ମୋତେ ଅନୁଭବ ହେଇଛି ସାର୍।
ଶୁଣିଲେ ତ ବନ୍ଧୁଗଣ, ଭାଇ ଆମର ଗୋଟି ଗୋଟି କରି ତାଙ୍କ ଅଭିଜ୍ଞତାକୁ ଅନୁଚିନ୍ତାରେ ବୁଝେଇ ଦେଲେ। ଯାହା କୁହନ୍ତୁ ବନ୍ଧୁ, ଏମିତିଆ ହେଲେ ପଶୁମାନେ ଅସହାୟ ହେଇଯିବେ। ହେଇ ଶୁଣୁନାହାନ୍ତି, ଏଇ କଥାକୁ ଜଣେ ପୂର୍ବତନ ସେନା ଅଧିକାରୀ ବି କହିଲେଣି।
ଅସହାୟ ଏଇଠି ହେଇପାରିଲାଣି, ଗଛ କଟା ହେଇଯାଉଛି, ଜଙ୍ଗଲ କଟା ହେଇଯାଉଛି, ପାହାଡ଼ ପର୍ବତ ଧୀରେ ଧୀରେ ଯେଉଁଠି ଆପଣ ଦେଖୁଥିଲେ ପାହାଡ଼ ଅଛି ସେଠି ସମତଳ ହେଇଗଲାଣି। ତ ସେ ଜିନିଷ ଯୋଗୁଁ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି।
ଆହା, କି କଥା! ଖାଲି ମଣିଷମାନଙ୍କର ପ୍ରୋବ୍ଲେମ୍, ଆଉ ଜୀବଜନ୍ତୁ ବୋଲି ତାଙ୍କର ପ୍ରୋବ୍ଲେମ୍ ନାହିଁ ନା କ'ଣ? ନା ସଲ୍ୟୁସନ୍ ହେବନି ବା? ଏଇଟା ସତରେ ଆଜ୍ଞା ଆମମାନଙ୍କର ଭୁଲ।
ଏଇଟା ଆମ ନିଜ ଭୁଲ, କାହିଁକିନା ଆମେ ତାଙ୍କର ଘର ମାନେ କ'ଣ ଜବ୍ଟ କରୁଛୁ, ଆମେ ତାଙ୍କ ଜାଗାଟା ଅକ୍ୟୁପାଏ କରୁଛୁ, ଆଉ ସେମାନେ ଆମ ପାଖକୁ ନ ଆସିକି ଆଉ କେଉଁଠି ଯିବେ? ଆମ ଘରକୁ ହିଁ ପଶିବେ।
ଦେଖିଲେ ତ, ଇଏ ଭାଇ ବି ସେଇ କଥା କହିଲେ ନା ନାହିଁ? ହେଲେ ନାରାୟଣ, ଭୁଲ ଠିକ୍ ହିସାବ ତ ପର କଥା, ହେଲେ ଏମିତି ହେଉଛି କାହିଁକି ସେଇଟା ଟିକେ ଆଗ କହିଲୁ। ଆଲୋ, ସେଇଟା ଜଣେ ମ୍ୟାଡ଼ାମ୍ ଦିଶିଲେଣି, ତାଙ୍କଠୁ ଶୁଣିଦେବା କି? ଚାଲୁନାହାନ୍ତି।
ଲୋକମାନେ ଯେହେତୁ ତାଙ୍କର ପଇସା ପତ୍ର ନାହିଁ ଚଳିବାକୁ, ସେମାନେ ତାଙ୍କୁ ମାରିକି, ସରକାର ବି ସମସ୍ତଙ୍କୁ ଠିକ୍ ଇଏ ରୋଜଗାରକ୍ଷମ କରାଉନି, ତେଣୁ ସେମାନେ ସେଥିରୁ ତାଙ୍କୁ ଜୀବିକା ଭାବିକି ତାକୁ ମାରୁଛନ୍ତି, ଦାନ୍ତ ବିକୁଛନ୍ତି, ଛାଲ ବିକୁଛନ୍ତି।
ଏ ହେ, ଆଲୋ, ସତରେ ଏମିତିଆ ଖୁଲମ ଖୁଲା ବିକ୍ରି ହେଉଛି? ତା ମାନେ ଆମ ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ ନାହିଁ ଆଉ। ହେ, ମୁଁ କାହିଁ କହିବି, ମୁଁ ଏକଥା ବି ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ଗୋଟେ ଜିନିଷ କ'ଣ, ଏଇଟା ଗଭର୍ଣ୍ଣମେଣ୍ଟରୁ ଷ୍ଟ୍ରଙ୍ଗ ନାହିଁ, ଯାହାଦ୍ୱାରା ଲୋକ ଆର ଫାଇଦା ଉଠୁଛନ୍ତି। ଆଉ କ'ଣ, ଯାହା ଇନକମ୍ଟା ସିଏ ଛାଡ଼ି ପାରିବେନି ନା। ବାଘ ଚମଡ଼ା ହଉ, ହରିଣ ହଉ, ଇତ୍ୟାଦି ହାଇ କଷ୍ଟଲି ପ୍ରଡ଼କ୍ଟ ଗୁଡ଼ା, ସେଗୁଡ଼ାକ ସେମାନେ ଇଏ କରିପାରିବେନି।
ଦେଖିଲେ ତ ଆଜ୍ଞା, ଏଇଥି ନାଗି ଆମ ନାରଣର ପ୍ରବଳ ଚିନ୍ତା। ହେଲେ ଏକଥା ବୁଝୁଛି କିଏ? କିଏ ଆଉ ହବ ଆଜ୍ଞା, ଜଣେ କୁନି ଝିଅ ଏକଥା ବୁଝିକି କ'ଣ କହୁଛି ଟିକେ ଶୁଣନ୍ତୁ।
ସେମାନଙ୍କୁ ବି ଲାଇଫ୍ ଦରକାର। ସେଇଥିପାଇଁ ଆମେ ଯେଉଁ ଟ୍ରିଜ୍ ଗୁଡ଼ା କାଟି ଦେଉଛେ, ସେଇଥିପାଇଁ ଆମକୁ ବି ତାଙ୍କ ପାଇଁ ଟ୍ରିଜ୍ ସେଭ୍ କରିବା କଥା।
ସତରେ ଏମିତି ହେଲେ ଆଉ କିଛି ଦିନ ପରେ ଆମେ କେବଳ ଚିଡ଼ିଆଖାନାରେ ତାଙ୍କୁ ଦେଖିବା ନୁହଁ। ହେଇପାଇ ଆଉ ଜଣେ ମ୍ୟାଡ଼ାମଙ୍କର ସେଇ ସମାନ ମତ ଶୁଣୁନାହାନ୍ତି।
ହାତୀ ବାଘ ଗଲେ ଆମେ ଜୁରେ ଦେଖିପାରିବୁ। ଆଉ ମାନେ ଯେଉଁ ଜଙ୍ଗଲ ଫଙ୍ଗଲ ତ କାଟି କୁଟିକି, ଚନ୍ଦକା ଫନ୍ଦକା କାଟି କୁଟିକି ସବୁ ଉଡ଼େଇ ଦେଇଛନ୍ତି।
ଆଉ ତାହେଲେ ଆଉ ମିଳିବ କୋଉଠୁ କହୁନାହାନ୍ତି?
ଆଉ ମିଳିବ କେଉଁଠି?
ଆଚ୍ଛା ମ୍ୟାଡ଼ାମ, କ'ଣ କେମିତି କଲେ ଏଥିରେ ପରିବର୍ତ୍ତନ ହେଇପାରିବ ଟିକେ କହୁନାହାନ୍ତି।
ଏଇ ମନେକର ପାର୍ଟି ଫାଟି କରୁଛନ୍ତି କି ଜନ୍ମଦିନ ଆମେ ଯେଉଁ ପାଳନ କରୁଛେ, ସେଗୁଡ଼ା ନ ଇଏ କରିକି ସେଇ ତାଙ୍କ ଇଏ ଅନୁସାରେ ଛୁଆଙ୍କୁ ଶିଖେଇବା ପାଇଁ ଗଛ ଆମେ ତାଙ୍କ ଜନ୍ମଦିନ ଇଏରେ ସବୁ ଏରିଆରେ ଗୋଟେ ଗୋଟେ ଲଗେଇବା କଥା।
ଦେଖିଲେ ତ ଆଜ୍ଞା, ମ୍ୟାଡ଼ାମ ଆମର ପୁରା ଜବରଦସ୍ତ ସଲ୍ୟୁସନଟି ଦେଲେ। ହଉ, ଆଉ ଜଣେ ଭାଇ ଆମର କ'ଣ ମତାମତ ଦେଉଛନ୍ତି ଦେଖି।
ଆମ ପରେ ଆମ ପିଢ଼ି ମାନେ ଯିଏ ଆସିବେ, ସେ ଆଉ ବାଘ ମାନେ ଖାଲି ଆମ ନନ୍ଦନକାନନ ଯାଇକି ଦେଖିବେ କି ହଁ, ଗୋଟେ ବାଘଟା ଅଛି। ଆଉ ଯେଉଁ ମଣିଷମାନେ ଯିଏ ଜାଣିବେ ହଁ ବାଘ ଗୋଟେ ଥିଲା, ଆସ୍ତେ ଆସ୍ତେ ଲୋପ ପାଇଯିବ।
ହେ ପ୍ରଭୁ, ସତରେ ଏମିତି ହେଲେ ତ ନାରଣ ପୁରା ଗନ୍। ଆଲୋ, ଜୀବଜନ୍ତୁ ପା ସୃଷ୍ଟିର ଏକ ବିରଳ ଉପହାର। ସେମାନଙ୍କର ଯଦି ଏମିତି ଅବସ୍ଥା ହେବ, ତାହେଲେ ମଣିଷ ତିଷ୍ଠିବା ଡିଫିକଲ୍ଟ ହେଇଯିବ ରେ ନାରଣ। ତେଣୁ ଏବେ ବି ସମୟ ଅଛି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଆଜ୍ଞା।